ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ମୋଟିଭେସନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ ଯେ ଶନିଦେବ କେଉଁ କେଉଁ ରାଶିକି ସେ ଭଲ ପାଆନ୍ତି, କେଉଁ ରାଶି ତାଙ୍କର ପସନ୍ଦ। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବକୁ ସମସ୍ତେ ଡରନ୍ତି। ଶନିଦେବକୁ ସବୁଠୁ ମାନେ କ୍ରୁଏଲ ଗ୍ରହ ହିସାବରେ ନିଆଯାଏ ଯେ ଶନିଦେବଙ୍କ କୋପର ଯିଏ ଶିକାର ହୁଅନ୍ତି, ମାନେ ସେମାନେ ବହୁତ କଷ୍ଟ ପାଆନ୍ତି। ସମସ୍ତଙ୍କର ଡର ଗୋଟେ ଶନିଦେବଙ୍କ ଉପରେ। କିନ୍ତୁ ଶନିଦେବ ବହୁତ ନ୍ୟାୟପ୍ରିୟ ଦେବତା। ଶନିଦେବ ଯେତେବେଳେ ଆମର ଗୋଚରରେ ଗୋଟେ ରାଶିରୁ ଆଉ ଗୋଟେ ରାଶି ଯିବାକୁ 2.5 ବର୍ଷ ଲାଗେ, ବହୁତ ସ୍ଲୋ। ତେଣୁ ଶନେଇ ଶନେଇ ସେ ଯାଆନ୍ତି। ତେଣୁ ତାଙ୍କ ଶନିଙ୍କ ନାଁ ଅଛି ଶନେଇ ଶନେଇ ଯିବାକୁ, ତ ଶନିଙ୍କ ନାଁ ଦିଆହେଇଛି। ଦେଖନ୍ତୁ, କେଉଁ କେଉଁ ରାଶି, ଏମିତି ତ ମାନେ ଯେତିକି ଆପଣ ରାଶି ଅଛି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ଆପଣଙ୍କର ବିଛା, ଧନୁ, ମକର, କୁମ୍ଭ, ମୀନ, ଆପଣ 12ଟା ରାଶି ହେଲା। କିନ୍ତୁ କେଉଁ ରାଶିକି ଶନି ଆକ୍ଚୁଆଲି ଭଲ ପାଆନ୍ତି, ଚାଲନ୍ତୁ ଦେଖିବା। ଫାଷ୍ଟ ରାଶି ହେଉଛି ତୁଳା ରାଶି। ଦେଖନ୍ତୁ, ତୁଳା ରାଶିର ମାଲିକ ହେଉଛନ୍ତି ଶୁକ୍ର। କିନ୍ତୁ ତୁଳା ରାଶି ଶନିଙ୍କର ବହୁତ ପ୍ରିୟ। ଶନି ଏଠିରେ ତାଙ୍କୁ ଉଚ୍ଚା ଉଚ୍ଚା ସ୍ଥାନ ତାଙ୍କୁ ମିଳେ, ମାନେ ଶନିଙ୍କୁ ଏଠି ବହୁତ କମ୍ଫର୍ଟ ମିଳେ। ତୁଳା ରାଶିରେ ଶନି ଉଚ୍ଚା ଯାଆନ୍ତି, ଉଚ୍ଚ ସ୍ଥାନ। ଯେଉଁ ଯାହାର ଜାତକରେ ତୁଳା ରାଶିରେ ଶନି ଥିବେ, ମାନେ ସେ ଉଚ୍ଚ ରାଶି ଶନିଙ୍କର, ସେଇଟା ଉଚ୍ଚ ରାଶି। ଏଠି ଶନି ତାଙ୍କୁ ବହୁତ ଅନୁକୂଳ ପ୍ରଭାବ ଦିଅନ୍ତି। ଆଉ ଆପଣ ଦେଖିବେ, ଏଇ ଯେଉଁ ରାଶିକି ଯଦି ତୁଳା ରାଶିରେ ଜାତକ ଦେଖିବେ, ବହୁତ ମେହନତି ଥିବେ, ଦୟାଳୁ ଥିବେ, ଧାର୍ମିକ ଥିବେ, ମାନେ ଗର୍ବୀ ନଥିବେ। ସେମାନେ ଦେଖନ୍ତୁ, ଶନିଙ୍କର କୃପା ତାଙ୍କ ଉପରେ ସବୁବେଳେ ଥାଏ। ସୁଖ ସମୃଦ୍ଧି ସବୁବେଳେ ତାଙ୍କର ମାନେ ବଜାୟ ରହିଥାଏ। ଭାଗ୍ୟ ବି ତାଙ୍କର ଦେଖିବେ ମାନେ ସବୁବେଳେ ତାଙ୍କୁ ସାଥ ଦେଇଥାଏ। ତାପରେ ନେକ୍ସଟ କ'ଣ? ମକର ରାଶି। ମକର ରାଶି ହେଉଛି ଶନିଙ୍କର ନିଜ ରାଶି। ମକର ରାଶି ଦେଖିବେ ଶନିଙ୍କର ତା ଦେହରେ ଆଧିପତ୍ୟ ଥାଏ। ତାଙ୍କର ଦେଖିବେ ବ୍ୟବହାରିକ ଯେଉଁ ରୂପ ତାଙ୍କର ଯେଉଁଟା ମେନ୍ ଯେଉଁଟା କ୍ୟାରେକ୍ଟର ଶନିଙ୍କର, ମକର ରାଶିଙ୍କର କ'ଣ ନା ବହୁତ ମେହନତି। ମକର ରାଶି ମାନେ ଦେଖିବେ ସେମାନେ ପୁରା କାର୍ମିକ ରାଶି। ସେମାନେ କର୍ମ କରିବାକୁ ଭଲ ପାଆନ୍ତି। ସେମାନେ କେବେ ଠକିବାକୁ ଇଚ୍ଛା କରନ୍ତି ନାହିଁ। ସେମାନେ ତାଙ୍କ ନିଜ ଲକ୍ଷ୍ୟକୁ ଲଗାତାର ସେମାନେ ପିଛା କରନ୍ତି। ଲକ୍ଷ୍ୟ ହାସଲ ନ କଲା ଯାଏଁ ଶାନ୍ତିରେ ସେମାନେ ନିଶ୍ୱାସ ନେଇ ପାରନ୍ତିନି। ଆଉ ଶନିଙ୍କର ମାନେ କୁପ୍ରଭାବ ମାନେ ଯେତେ ପଡ଼େନି ତାଙ୍କ ଉପରେ ଶୀଘ୍ର। ଲାଷ୍ଟ ହେଉଛି କ'ଣ? କୁମ୍ଭ ରାଶି। କୁମ୍ଭ ରାଶି ସବୁଠୁ ଟାଣୁଆ ରାଶି ଦେଖିବେ, ବହୁତ ଲକି ରାଶି। ସେମାନେ ବହୁତ ତାଙ୍କୁ ଲକ୍ ସପୋର୍ଟ କରେ। କୁମ୍ଭ ରାଶି ଦେଖିବେ ମାନେ ଆପଣ ଯେମିତି ଯେତିକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୁଁ ବି ଏତେ ଲକ୍ଷ୍ୟ କରିଛି ପ୍ରାକ୍ଟିକାଲି, ଆପଣଙ୍କର ଅଶୁଭ ପ୍ରଭାବ ଶନିଙ୍କର କେବେ ପଡ଼େନି। ଶନି ବହୁତ ସପୋର୍ଟ ଏମାନେ ପାଆନ୍ତି। ଶନି ସାଢ଼େ ସାତି ହେଉ, ଶନି ଦଶା ହେଉ, କୁମ୍ଭ ରାଶି ଜାତକ ଅନ୍ୟ ରାଶି ତୁଳନାରେ ଏତେ ସେ କଷ୍ଟ ପାଆନ୍ତି ନାହିଁ। ସେମାନେ ଦେଖିବେ ତାଙ୍କୁ ବହୁତ ମାନେ ଶୀଘ୍ର ଆସାନୀରେ ତାଙ୍କ ଲକ୍ ସପୋର୍ଟ କରେ ଆଉ ଧନ ପ୍ରାପ୍ତି ହୋଇଥାଏ। ଠିକ୍ ଅଛି, ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି একটা ଇଣ୍ଟରେଷ୍ଟିଂ ଭିଡ଼ିଓ ଯଦି ଦେଖିବାକୁ ଚାହାନ୍ତି, ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।